କୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ରାଜ୍ୟରେ 75 ନିଯୁକ୍ତି ଦେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଶାସନ ଦିବସ ବା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଏ ବଡ଼ ଘୋଷଣା କରିଛନ୍ତି। ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି କି ପୂର୍ବ ସରକାର କାମ ନୁହେଁ, କଥା ଦେଉଥିଲେ। ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା କହି ଦିନ ମଜୁରୀ ଦେଇ ପ୍ରଶାସନର କାମ ଚଳାଇ ନେଉଥିଲେ। ପୂର୍ବ ସରକାର ସମୟରେ ରାଜ୍ୟରେ 1,50,000 ପଦ ଖାଲି ପଡ଼ିଛି। ଆମେ ଆସନ୍ତା 2 ବର୍ଷରେ 75,000 ନିଯୁକ୍ତି ଦେବୁ।
ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ, ଯେଉଁମାନେ ନିଜ ନିଜ ହାଇସ୍କୁଲରେ ପିଅନ୍ ପଦବୀ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି। ମାତ୍ର ଆପଣଙ୍କ ପାଖରେ କେବଳ 10 ଦିନ ସମୟ ରହିଛି। ଆପଣମାନେ କେବଳ 10 ଦିନ ମଧ୍ୟରେ ଆପଣମାନେ ଆବେଦନ କରି ଆପଣମାନେ ନିଜ ନିଜ ଅଞ୍ଚଳରେ ପଞ୍ଚାୟତରେ ଆପଣମାନେ ପିଅନ୍ ପଦବୀରେ ରିକ୍ରୁଟମେଣ୍ଟଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଆପ୍ଲାଏ କରିପାରିବେ, ଚାଲନ୍ତୁ ଆପଣଙ୍କ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଇଁ 5000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ କେବଳ ପିଅନ୍ ପଦବୀରେ ନିଯୁକ୍ତି ରହୁଛି। ଏଥିରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କେବଳ ରହିଛି ଦଶମ ପାସ୍। ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଏହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଇଁ ଖୁସି ଖବର ହିଁ ଆସିଯାଇଛି। କାରଣ ଯେଉଁମାନେ ନିଜ ନିଜ ହାଇସ୍କୁଲରେ ପିଅନ୍ ପଦବୀରେ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ଖୁସି ଖବର ଆସିଗଲା। ଓଡ଼ିଶାରେ ଓଡ଼ିଶା ପିଲାଙ୍କ ପାଇଁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ 2025 ତରଫରୁ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ, ଏଥିରେ 5000ରୁ ଅଧିକ ପ୍ଲସ୍ ପଦବୀ ଭ୍ୟାକେନ୍ସି ହେଉଛି। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଯଦି ଆମେ ଦେଖିବା, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଦେଖିବା, ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ଫ୍ରିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯଦି କହିବା, ଦେଖନ୍ତୁ, ଆପଣମାନେ ଚାହିଁଲେ ନିଜ ନିଜ ପଞ୍ଚାୟତରେ ରହି ମଧ୍ୟ ନିଯୁକ୍ତିଟି ପାଇପାରିବେ। ଆପଣଙ୍କର ପଞ୍ଚାୟତ ସ୍ତରୀୟ ହାଇସ୍କୁଲରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହୁଛି 5000 ଏବଂ ଆପଣଙ୍କର ଜିଲ୍ଲା ୱାଇଜ୍ ପିଅନ୍ ପଦବୀରେ କେଉଁ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି ଦେଖି ନିଅନ୍ତୁ। ତା ସହିତ ଆମେ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ନଜର ପକାଇବା, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଏଥିରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରଖାଯାଇଛି। ଆପଣମାନେ ମାତ୍ର କେବଳ ଦଶମ ପାସ୍ କରିଛନ୍ତି ହିଁ ଏହାକୁ ଆବେଦନ କରିପାରିବେ। ତା ସହିତ ଆମେ ଯଦି ପୋଷ୍ଟ ନେମ୍ ଦେଖିବା, ଦେଖନ୍ତୁ, ଆପଣଙ୍କ ପାଇଁ କେଉଁ କେଉଁ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କ ସର୍ବପ୍ରଥମେ ଭ୍ୟାକେନ୍ସି ରହୁଛି କମ୍ପ୍ୟୁଟର ଟିଚର ପାଇଁ ଭ୍ୟାକେନ୍ସି ରହୁଛି, କ୍ଲର୍କ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ପିଅନ୍ ପାଇଁ ଭ୍ୟାକେନ୍ସି ରହୁଛି। ସର୍ବ ମୋଟ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଅଧିକା ଭ୍ୟାକେନ୍ସି ଯଦି ଦେଖିବା, ଆପଣଙ୍କ ପାଇଁ ପିଅନ୍ ପଦବୀରେ 5000ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ତା ସହିତ ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ସ୍କେଲ୍ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନେ ଯଦି କମ୍ପ୍ୟୁଟର ଟିଚର ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି କେବଳ +3 ପାସ୍। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର କୋର୍ସ ଯେଉଁଟାକି 6 ମାସର ଥିବା ନିହାତି ଆବଶ୍ୟକ। ଏବଂ ଏଥିରେ ଆମେ ଯଦି ଆପଣଙ୍କର ସ୍ୟାଲେରୀ ଯଦି ଦେଖିବା, ଦେଖନ୍ତୁ, ପର ମନ୍ଥ ସ୍ୟାଲେରୀ ଦେଖନ୍ତୁ 28,000ରୁ 81,000 ମଧ୍ୟରେ ମିଳିବ। ଦେଖନ୍ତୁ, ଆପଣମାନେ ନିଜ ନିଜ ଅଞ୍ଚଳରେ ରହି 28,000 ଟଙ୍କା ପାଉଛନ୍ତି ତ ବହୁତ ଭଲ କଥା। କାରଣ ଆପଣମାନେ କେବଳ ନିଜ ନିଜ ଅଣ୍ଡରରେ, ନିଜ ନିଜ ଏରିଆରେ ରହି ନିଯୁକ୍ତିଟି ପାଇପାରିବେ। ତା ସହିତ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ମିନିମମ୍ ଏଜୁକେସନାଲ୍, ସରି, ଆପଣଙ୍କର ମିନିମମ୍ ଏଜ୍ ଯଦି ଦେଖିବା, ଏଥିରେ ଆପଣଙ୍କର ମିନିମମ୍ ଏଜ୍ ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଯଦି ଦେଖିବା 38 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ଯେଉଁଥିରେ ଆପଣମାନେ SC, ST, OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ। ତା ସହିତ ଯେଉଁମାନେ କ୍ଲର୍କ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, କେବଳ +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କର ସ୍ୟାଲେରୀ ରହୁଛି, ଦେଖନ୍ତୁ, 21,000ରୁ 56,000 ରହିବ। ମିନିମମ୍ ବୟସ ଏଥିରେ 18 ବର୍ଷ ରହୁଛି। ମ୍ୟାକ୍ସିମମ୍ ଯଦି ଦେଖିବା 40 ଇୟର୍ ରହୁଛି। ଏଜ୍ ରିଲାକ୍ସେସନ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏବଂ ଆପଣମାନେ ଯଦି ପିଅନ୍ ପଦବୀରେ ଭ୍ୟାକେନ୍ସି ପାଇବା ପାଇଁ ଚାହାନ୍ତି, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରହିଛି। ଆପଣମାନେ କେବଳ ମାତ୍ର ଦଶମ ପାସ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଏଥିରେ 10,000ରୁ 50,000 ମଧ୍ୟରେ ରହୁଛି ଏବଂ ଆପଣଙ୍କର ମିନିମମ୍ ବୟସ ଏଥିରେ 18 ବର୍ଷ ରହୁଛି। ମ୍ୟାକ୍ସିମମ୍ ଯଦି ଦେଖିବା 40 ବର୍ଷ ରହୁଛି। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦିଆଯାଇଛି। ତା ସହିତ ଏହି ଜାଗାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହୁଛି। ଦେଖନ୍ତୁ, ଯେଉଁମାନେ ଆପଣମାନେ ପିଅନ୍ ପାଇଁ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଥିବା ନିହାତି ଜରୁରୀ, କାରଣ ଅଳ୍ପ ଦିନ ରହୁଛି ଆଉ ଅଳ୍ପ ଦିନ ପରେ ହିଁ ଆପଣଙ୍କର ଆବେଦନ ପ୍ରକ୍ରିୟାଟି ଜାରି ରହିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ରହୁଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦିଆଯାଇଛି। ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ସହିତ ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନେ ଯଦି SC, ST, SEBC, PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ଯେହେତୁ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନିହାତି ଭାବରେ ଆପଣଙ୍କ ପାଖରେ ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲାର ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। ତା ସହିତ ଯଦି ଆମେ ଦେଖିବା, ଯେକୌଣସି ଗୋଟିଏ ID proof, ଯେଉଁଟାକି ଆପଣଙ୍କ ପାଖରେ ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଭୋଟର ID, ଏଥିମଧ୍ୟରୁ ଯେକୌଣସି ଗୋଟିଏ ID proof ଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଗୋଟିଏ କଲର୍ ସାଇଜ୍ ଫଟୋଗ୍ରାଫ ଲାଗିବ ଏବଂ ଆପଣଙ୍କର matriculation certificate, +2 certificate, +3 certificate ଏବଂ ଏଇ ଜାଗାରେ ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆପଣଙ୍କର ଥିଲେ ମଧ୍ୟ ଚଳିବ, ନଥିଲେ ମଧ୍ୟ ଚଳିବ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ଡେଟ୍ ଏବଂ ଯଦି ଆମେ ଦେଖିବା, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଣ୍ଡରରେ ହିଁ ଆପଣଙ୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ଆପଣମାନେ ଯେଉଁ ଜିଲ୍ଲାରେ ଆପ୍ଲାଏ କରିଥିବେ, ସେହି ଜିଲ୍ଲାରେ ହିଁ ଆପଣଙ୍କର ଏକ୍ଜାମିନେସନ୍ଟି ଚାଲିବ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ସର୍ବପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ରଖିଛି ଏବଂ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ଆପଣମାନେ ଯଦି କେବଳ ପିଅନ୍ ପଦବୀରେ ଆବେଦନ କରିବା ପାଇଁ ଚାହାନ୍ତି, ଓନ୍ଲି ଆପଣଙ୍କ ପାଇଁ ଗୋଟିଏ ଏକ୍ଜାମ୍ ହେବ, ଯେଉଁଟାକି ରିଟିନ୍ ଏକ୍ଜାମ୍ ହେବ। ଯେଉଁମାନେ ଦେଖନ୍ତୁ କମ୍ପ୍ୟୁଟର ଟିଚର ଏବଂ କ୍ଲର୍କ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସ୍କିଲ୍ ଟେଷ୍ଟ ମଧ୍ୟ ରଖାଯାଇଛି। ଦେଖନ୍ତୁ, ତା ସହିତ ଆମେ ଯଦି ଦେଖିବା କାଉନସିଲିଂ ଯଦି ଆମେ ଦେଖିବା, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରାଯିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପଣ 27/3/2025 ଠାରୁ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ ଯଦି ଦେଖିବା, 15/4/2025 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ଡାଇରେକ୍ଟଲି ଏହାର ନୋଟିଫିକେସନ୍ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।